ଆଜି ମଧ୍ୟାହ୍ନ ସମୟରେ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କାର୍ଯ୍ୟାଳୟରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଏବଂ ସମସ୍ତ ବ୍ଲକରୁ ଆସିଥିବା ସଦସ୍ୟମାନଙ୍କୁ ନେଇ ଗୋଟିଏ ବୈଠକ ଏବଂ ଏଥିସହିତ ସଂଘର କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ସଦସ୍ୟ ଏକମତ ହୋଇ ଶ୍ରୀ ଦେବପ୍ରସାଦ ଦାସଙ୍କୁ ପୁନର୍ବାର ସଭାପତି ଏବଂ ଶ୍ରୀ ସତ୍ୟନାରାୟଣ ପଣ୍ଡାଙ୍କୁ ଉପସଭାପତି ରୂପେ ମନୋନୀତ କରିଥିଲେ। ଶ୍ରୀ ଶରତ ଚନ୍ଦ୍ର ମହାରଣାଙ୍କୁ ସମ୍ପାଦକ, ଶ୍ରୀ ଅସୀମ ବିଶ୍ୱାସ ଏବଂ ଶ୍ରୀ ପ୍ରକାଶ ପଟ୍ଟନାୟକଙ୍କୁ ଯୁଗ୍ମ ସମ୍ପାଦକ, ଶ୍ରୀ ଚକ୍ରଧର ପଟ୍ଟନାୟକଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରିଥିଲେ।
ଦେଖନ୍ତୁ, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଯେଉଁ ଭୁବନେଶ୍ୱରରେ ଅଛି ହେଡ଼କ୍ୱାର୍ଟର, ତାର ଅଧୀନରେ 30ଟା ଜିଲ୍ଲାରେ ଆମର ଯେଉଁ ଓୟୁଜେ ଅଧୀନରେ କାମ କରୁଛି। ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏମ୍ୟୁଜେର ମଧ୍ୟ ଆଜି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରତି 2 ବର୍ଷରେ ଓୟୁଜେର ଯେଉଁ ସମ୍ବିଧାନ ଅଛି, ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଯେଉଁ ଓୟୁଜେ ଆଜି ସାରା ଭାରତ ବର୍ଷରେ ପରିଚିତ ହୋଇଛି, ସେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ମଧ୍ୟ ମେମ୍ବର ଅଛନ୍ତି, ତାହା ଆମ ପାଇଁ ଏକ ଗର୍ବର ବିଷୟ। ଏବଂ ଯେଉଁ ଏମ୍ୟୁଜେ ଓୟୁଜେର ସହବନ୍ଧିତ, ସେ ଆଜି ତାର ଦ୍ୱିବାର୍ଷିକ ସମ୍ମିଳନୀ ଏବଂ ନିର୍ବାଚନ ପ୍ରକ୍ରିୟାରେ ଆଜି ଆମେ ସାମିଲ ହୋଇଥିଲୁ। ମୁଁ ପୁନର୍ବାର ସଭାପତି ରୂପେ ନିର୍ବାଚିତ କରିଛନ୍ତି ଆମର ସବୁ ସାମ୍ବାଦିକ ବନ୍ଧୁ 7ଟି ବ୍ଲକର, ଏବଂ ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଏଥିସହିତ ଶ୍ରୀ ଶିବଲିଙ୍ଗ ପ୍ରସାଦ କୀର୍ତ୍ତିନିଆଙ୍କୁ ମାଲକାନଗିରି ବ୍ଲକ କୋର୍ଡିନେଟର, ଶ୍ରୀ ପ୍ରଶାନ୍ତ ବିହାରୀଙ୍କୁ କାଳିମେଳା, ଶ୍ରୀ ବି ଶ୍ରୀନିବାସ ପଡ଼ିଆ, ଶ୍ରୀ ବଳରାମ ପଡ଼ିଆଙ୍କୁ, ଶ୍ରୀ ପ୍ରଶାନ୍ତ ବିହାରୀଙ୍କୁ କାଳିମେଳା, ଶ୍ରୀ ବି ଶ୍ରୀନିବାସ ପଡ଼ିଆ, ଶ୍ରୀ ବଳରାମ ପଡ଼ିଆରୀଙ୍କୁ ଚିତ୍ରକୋଣ୍ଡା, ଶ୍ରୀ କାମରାଜ ଜେନାଙ୍କୁ କୋରକୋଣ୍ଡା, ଶ୍ରୀ ଜଗନ୍ନାଥ ଦଳାଇଙ୍କୁ ଖଇରପୁଟ, ଶ୍ରୀ ରାଜୀବ ବେହେରାଙ୍କୁ ମାଥିଲି ବ୍ଲକର କୋର୍ଡିନେଟର ଏବଂ ଶ୍ରୀ ଯଦୁପତି ମହାନ୍ତିଙ୍କୁ ସର୍ବସମ୍ମତିକ୍ରମେ ବାଲିମେଳା ଏନ୍ସିଏସ୍ର କୋର୍ଡିନେଟର ଭାବେ ମନୋନୀତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।